Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଆସିକି ବର୍ତ୍ତମାନ 11ଟା ହେଇଗଲାଣି। ଆଉ ଦେଖିବା ତ ଘରେ ଅଛି, ତାମାନେ କ୍ଲାସ୍ ଯାଇନି, ଆଉ ଘରେ ଅଛି ମାନେ ଯାଇନି। ତ ଆଜି ଗଲା ବୁଧବାର। ଆଜି ମୁଁ ଯାଉଛି ଗାଁକୁ ସାଙ୍ଗମାନେ, ସନ୍ଧ୍ୟାବେଳକୁ ଯିବି। ସନ୍ଧ୍ୟାବେଳକୁ ନୁହଁ, ଜଲ୍ଦି ପଳେଇବି, ଦିନବେଳା ହିଁ ଯିବି ବୋଲି ଭାବୁଛି। ଦିନବେଳା ମାନେ 3ଟା 4ଟା ପରେ ହିଁ ଯିବି ବୋଲି ଭାବୁଛି। ଆଉ ଗଲେ ଗାଁରେ ହିଁ ରହିବା ଏବେ, ଗାଁରେ ହିଁ ରହିବି ଏବେ ଗଲେ। ଆଉ ଗାଁରୁ ଯିବା ଆସିବା କରିବି କ୍ଲାସ୍ କେତେବେଳେ, ସରି, ଗାଁରୁ ଯିବା ଆସିବା କରିବି କ୍ଲାସ୍ ଟିକେ ଟିକେ। ଆଉ ତ ଚାଲନ୍ତୁ, କିଛି ପାର୍ସଲ୍ ଆସିଛି ଯେଉଁଟାକୁ ମୁଁ ଦେଖେଇଦେବି ଆପଣମାନଙ୍କୁ, ମାନେ ଅନବକ୍ସିଂ କରିବା। ଆଉ ତ ବାବୁ ଭାତ ମାନେ ଭାତ ତ ମୁଁ କରିଛି, କିନ୍ତୁ ଡାଲି କରିନଥିଲି। ସେ ଯାଇଥିଲେ ପରିବା ଆଣିବା ପାଇଁ, ଆମେ ତ ନଥିଲୁ, ତ କିଛି ପରିବା ଅଣା ହେଇଥିଲା। ତ ପରିବା ପାଇଁ ଆଣିବା ପାଇଁ ଯାଇଥିଲେ, ତ ସେଥି ଭିତରେ ମୁଁ ଭାତ ହିଁ କରିଦେଇଥିଲି। ଆଉ ଆସିକି ଟାଇମ୍ ହେବନି କରିକି ଖାଇବା ପାଇଁ, ସେଥିପାଇଁ ବୋଲି ବାଇଗଣ ଗୋଟେ ପୋଡ଼ିଦେଲି, ପୋଡ଼ିକି ଖାଇଦେଲେ, ଚଟକି ଚକୁଡ଼ି ଖାଇଦେଲେ, ଗଲେ ପଖାଳ କରିକି ପାଣି ଢାଳିକି ଖାଇଦେଲେ। ମୁଁ ତ ଭାତ ଗାଳି ଦେଇଛି, ତ ଟିକେ ପକେଇଦେଲି। ତ ସେ ପଖାଳ କରିକି ବାଇଗଣ ପୋଡ଼ା କରିକି ଖାଇକି ଗଲେ। ଆଉ ସମୀର ଯାଇଥିଲା କାଲି ଗାଁକୁ, ତାଙ୍କ ଗାଁକୁ, ସେ ଧରିକି ଆସିଥିଲା ସୋରିଷ ଶାଗ ତାଙ୍କ ଗାଁରୁ। ତ ସେ ଶାଗ ଟିକେ ଦେଇକି ଯାଇଛି, ମାନେ ଅଧା ଏଇଠି ରଖିଦେଲା ଆମ ପାଇଁ, ଆଉ ଅଧା ହଷ୍ଟେଲକୁ ଧରିକି ଗଲା। ସେଇଠି ଭାଇନା ମାନେ ଯେ ରୋଷେଇ କରୁଛନ୍ତି, ଭାଇନା ଆଉ ସେ ମାଉସୀ ମାନେ ସବୁ ମିଶିକି ଖାଇବେ, ସେଠି ରୋଷେଇ କରିବେ, ସେମାନେ ଧରିକି ପଳେଇଲେ। ଆଉ ମୁଁ ମୋ ପାଇଁ ଟିକେ ରଖିଲେ। ଆଉ ତ ଏଇଠି ଅଛି, ଏଠି ଧୋଇକି ରଖିଦେଇଛି। ଆଉ ବାବୁ ବି ତ ଏବେ ପଳେଇଲେ, ଟାଇମ୍ ହେବନି ଖାଇବା ପାଇଁ, ସେଥିପାଇଁ ଭାବିଲି ଚାଲ ଏବେ ରାନ୍ଧିଲେ ଥଣ୍ଡା ହେଇଗଲେ ଭଲ ଲାଗିବନି, ସେଥିପାଇଁ ବୋଲି ମୁଁ ସୋରିଷ ଶାଗ ପରେ ରାନ୍ଧିବି। ଆଉ ଏଇଠି ଆଜି ଧରିକି ଆସନ୍ତି ମୂଳା ଆଉ ଭଣ୍ଡା, ଅମୃତଭଣ୍ଡା, ବିନ୍ସ ଆଉ ବାଇଗଣ ଟିକେ। ଆଉ ଆଜି ତ ଗାଁକୁ ପଳେଇବି। ବାବୁ ରହିଲେ, ବାବୁ ରହିବେ ନା କ'ଣ ଏଠି ମୁଁ ଜାଣିନି, ମାନେ ସେ ଯିବା ଆସିବା କରିବେ ନା ରହିବେ ସେଇଟା କିଛି ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ରହିବି ଗାଁରେ। ତ ଚାଲନ୍ତୁ, କ'ଣ ଆସିଛି ପାର୍ସଲ ମୁଁ ଦେଖୁଛି। ସକାଳୁ ଆଜି ପାର୍ସଲ 2ଟା ପଳେଇ ଆସିଲା, ଆଉ ପହରଦିନଠୁ ଗୋଟେ ଆସିଥିଲା ସାନ ଭଉଣୀର ଡ୍ରେସ୍। ଆଉ ଯେଉଁଟାକି ମୁଁ ଏବେ ମାନେ ଏବେ ଯେଉଁ ଭିଡ଼ିଓଟା ଗଲା ସେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କିନ୍ତୁ ଭାବିଲି ଚାଲ ନାଇଁ ଗୋଟେ ଥର ହିଁ ଗୋଟେ ଭିଡ଼ିଓରେ ହିଁ ସବୁଗୁଡ଼ାକ ଦେଖେଇବି ପାର୍ସଲ ଭାବିକି ମୁଁ ସେଇଟା ପୁଣି କଟ୍ କରିଦେଲି। ତାର ଯେଉଁ ଡ୍ରେସ୍ ଭିଡ଼ିଓଟା କରିଥିଲି ସେଇଟା କଟ୍ କରିଦେଲି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆଉ
ତ ଦେଖିବା ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏଇଟା ଭିଡ଼ିଓ ମ୍ୟୁଟ୍ କରିଦେଲି ଏଥିପାଇଁ, କାହିଁକିନା ଭିଡ଼ିଓ 3-4 ମିନିଟ୍ର ହେଇଯାଇଥିଲା ଅନବକ୍ସିଂ ଭିଡ଼ିଓ, ସେଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛି, କାହିଁକିନା ବେଶୀ କଥା ବକ୍ ବକ୍ ହେଉଥିଲି। ଏଇଟା ସାନର ଡ୍ରେସ୍ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ଆଗରୁ ଖୋଲି ସାରିଥିଲି, ସୋ ସେଥିପାଇଁ ବୋଲି ମୁଁ ଏବେ ଏମିତି ହିଁ ଦେଖାଉଛି। ଆଉ ଏଠି କ'ଣ ବେଲ୍ଟ ଲଗାଇବା ପାଇଁ ଅଛି, ଆଉ ଏମିତି ବକ୍ରମ୍ ଅଛି, ଆଉ ଏମିତି ବୋତାମ ଟାଇପ୍ର ଅଛି, କିନ୍ତୁ ସେଇଟା ଦେବାକୁ ପଡ଼େନି, ତ ସେଇଟା ଦେଖାଉଥିଲି। ଆଉ ତା ପାଇଁ ଦଶହରାରେ କିଣା ହେଇନଥିଲା, ତ ଦଶହରା ଛୁଟି ତାଙ୍କର ହେଇନାହିଁ, ତ ସେଥିପାଇଁ କିଣା ହେଇନଥିଲା। ତ ସେଥିପାଇଁ ଦୀପାବଳିରେ ଆସିଥିଲା, ତ ସେ ମାନେ ମୋତେ ଫଟୋ ପଠାଇଲା ଯେ ଏମିତି ଭଲ ଲାଗୁଛି ବୋଲି, ତ ସେ ଡ୍ରେସ୍ଟା ମୁଁ ଅର୍ଡ଼ର କରିଦେଲି ତା ପାଇଁ। କିନ୍ତୁ ସେ ଆସିଲା ବେଳକୁ ମାନେ ସେ ଜଷ୍ଟ ଯେଉଁଦିନ ଗଲା ସେଦିନ ହିଁ ତା ଡ୍ରେସ୍ଟା ଆସିଲା, ତ ସେଇଟା ରହିଗଲା ମୋ ପାଖରେ। ତ ସେ ଆସିଲା ପରେ ମାନେ ତା ସ୍କୁଲକୁ ନେଇ ଦେବାକୁ ପଡ଼ିବ। ଆଉ ତ ନେକ୍ସଟ ଆସିଲା ଏଇଟା ମୋର କ'ଣ ଆସିଛି ଏଇଟା ଆପଣମାନେ ଲାଷ୍ଟ ଜାଣିପାରିବେ ସେଇଟା। ତ ତାପରେ ଦେଖନ୍ତୁ ଆଉ ଗୋଟେ, ଯେଉଁଥିପାଇଁ ମୁଁ ଭାରି ଟେନସନ୍ ଥିଲି, ମାନେ ହେବ ନା ନାହିଁ, କାହିଁକିନା ଏହାର ରିଟର୍ଣ୍ଣ ଫ୍ୟାସିଲିଟି ନଥିଲା, ତ ସେଥିପାଇଁ ମୁଁ ଟେନସନ୍ରେ ଥିଲି। ଏଇଟା ହେଉଛି ସାୟା ଗୁଡ଼ାକ, କାହିଁକିନା ଏବେ ଆଗକୁ ଆସୁଛି ମାର୍ଗଶିର ମାସ, ଆଉ ମୋର ନୂଆ ସାୟା ଯେତେବେଳେ ନଥିଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଲି, ମାନେ କମ୍ ରେଟ୍ରେ ଥିଲା। ଆଉ ଦେଖିବା, ଅବଶ୍ୟ ରିଟର୍ଣ୍ଣଟା ନଥିଲା, ଏକ୍ସଚେଞ୍ଜ ବି ନଥିଲା, ତ ମୁଁ ଭାରି ଟେନସନ୍ ଥିଲି ମାନେ ହେବ ନା ନାହିଁ ବୋଲି। କିନ୍ତୁ ଫାଇନାଲି ଦେଖିଲି ତା'ର ଫ୍ରି ସାଇଜ୍ଟା, ତ ବଡ଼ ବଡ଼ ଅଣ୍ଟା ଦେଖିପାରୁଥିବେ ବଡ଼ଟା, ତ ମୋତେ ସେଇଟା ଦେଖି ଭଲ ଲାଗିଲା। ମାନେ ଫିତା ଟିକେ ଖାଲି ସରୁ ଅଛି, ନହେଲେ ବ୍ଲାଉଜ୍ ସରି ନହେଲେ ସାୟାଟା ଠିକ୍ଠାକ୍ ଅଛି, ମାନେ ମୋ ସାଇଜ୍ର। ମୁଁ ଭାବୁଥିଲି ମାନେ ମୋତେ ସେଇଟା ହିଁ ଟେନସନ୍ ଥିଲା, ମୋତେ ହେବ ନା ନାହିଁ, ପୁଣି ରିଟର୍ଣ୍ଣ ବି ନାହିଁ, ରିଟର୍ଣ୍ଣ ନାହିଁ ନା, ତ ମୁଁ କ'ଣ କରିବି ନହେଲେ ଭାବିକି ମୁଁ ଟେନସନ୍ରେ ଥିଲି। କିନ୍ତୁ ଫାଇନାଲି ଥିଲା ଠିକ୍ଠାକ୍ ଅଛି, ଭଲ ଲାଗିଲା। ତ ଗୋଟେ ପିଙ୍କର ଆଉ ଗୋଟେ ଗ୍ରୀନ୍ର ଆପଣ ଦେଖିପାରୁଥିବେ। ଆଉ ଏଇଟା ମୁଁ କ'ଣ କ'ଣ କହୁଛି ଆଉ ମୋର ବି ନିଜେ ମନେ ନାହିଁ, ଏବେ ବହୁତ ଲଙ୍ଗ୍ ଯେକାଳେ ଭିଡ଼ିଓ ହେଇଯାଇଛି, ତ କ'ଣ କ'ଣ ବକି ଚାଲିଥିଲି। ତ ନେକ୍ସଟ ଚାଲନ୍ତୁ ଦେଖିବା, ମୁଁ ଯେଉଁଟା ଏଇଟା ପିନ୍ଧିକି ଦେଖେଇବି ଯେଉଁ ତାପରେ।
ତ thank ଗଡ଼୍, ମାନେ ମୁଁ ଏ ପ୍ୟାଣ୍ଟ ପାଇଁ ଡରୁଥିଲି ମାନେ ହେବ ନା ନାହିଁ ବୋଲି ଭାବିକି, କିନ୍ତୁ ପୁରା ଏଇଟା ପୁରା ପୁରା ବଢ଼ିଆ ଲାଗୁଛି, ପୁରା ଫ୍ଲେକ୍ସିବୁଲ୍, ମାନେ କ'ଣ କହିବି, ପୁରା ଷ୍ଟ୍ରେଚେବୁଲ୍ ଦେଖିପାରୁଥିବେ, ଟେନସନ୍ ନାହିଁ। ଭାବୁଥିଲି ହେବ ନା ନାହିଁ ବୋଲି, କିନ୍ତୁ ହେଉଛି ଠିକ୍ଠାକ୍, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ଏ ପ୍ୟାଣ୍ଟଟା ଆଉ ଗୋଟେ ବି ସେ ବ୍ଲାକ୍ ଟାଇପ୍ର ହିଁ। ଦୁଇଟା ଯାକ ବ୍ଲାକ୍ର। ତ ଏ ପ୍ୟାଣ୍ଟଟା ହିଁ ମଗେଇଥିଲି, ସେଥିପାଇଁ ମୁଁ ଭାବୁଥିଲି ପ୍ୟାଣ୍ଟ ପାଇଁ ମୋର ଡର ନଥିଲା ସାଙ୍ଗମାନେ, କାହିଁକିନା ପ୍ୟାଣ୍ଟ ପାଇଁ ମୋତେ ଡର ଜମା ନଥିଲା ପୁରା ଦେଖିପାରୁଥିବେ। ତ ମୋର ପ୍ୟାଣ୍ଟ ପାଇଁ ଆକ୍ଚୁଆଲି ଡର ନଥିଲା, କିନ୍ତୁ ମୋର କେବଳ ସାୟା ପାଇଁ ଡର ଥିଲା, କାହିଁକିନା ସାୟା ଗୁଡ଼ାକ ମାନେ ଏକ୍ସଚେଞ୍ଜ କି ରିଟର୍ଣ୍ଣ କିଛି ନଥିଲା। ତ ମୁଁ ଯଦି ସାୟା ନ ହେବ ମୁଁ ତାହେଲେ କ'ଣ କରିବି ସେଇଟା ହିଁ ଭାବୁଥିଲି, କିନ୍ତୁ ଯାହା ହଉ ମୋ ସାଇଜ୍ର ଆସିଲା, ବଡ଼ କଥା। ଆଉ ରିଟର୍ଣ୍ଣ ନଥିଲା ମାନେ ଟିକେ ଦେଖିଲେ ସାଙ୍ଗମାନେ, ବାସ୍ ଏତିକି ଯାହା, ମାନେ ବହୁତ କମ୍ ରେଟ୍ରେ, ମାନେ 500 ଭିତରେ ମୋର ଏଇଟା 500 ଟଙ୍କାରେ ମୋର ପଳେଇ ଆସିଲା ଦୁଇହଳ ଜେଗିନ୍ସ ନା ଲେଗିନ୍ସ ନା କ'ଣ ସେ ଯାହା ବି ହଉ, ଆଉ 2ଟା ସାୟା। କ'ଣ ମନ୍ଦ ଅଛି କୁହନ୍ତୁ? ଆଉ ଦୋକାନ ଯିବି ମୁଁ, ଦୋକାନ ଯାଇକି ହଁ, ଟିକେ ତା'ର କ୍ୱାଲିଟି ଭଲ ଥାଏ, ତ ସେଇଟା ଅଧିକ ଟଙ୍କା ହେଇଯାଏ। କିନ୍ତୁ ହେଲେ ବି କେତେ ଦିନ ଆମେ ସେଇଟା ପିନ୍ଧିବା ଯେ କ୍ୱାଲିଟି ଖୋଜିବା? କେତେ ଦିନ ପିନ୍ଧିଲା ପରେ ସେ ଚିରି ଫାଡ଼ି ହେବ କି ଫିଙ୍ଗା ଫୋପଡ଼ା ହେବ ସେଇଟା। ଆଉ ମାନେ ଅଧିକ ଟଙ୍କା ଦେଇକି ଆଣୁଛୁ, ସେଇଟା କେତେ ଅଧିକ ଟଙ୍କା ଦେଇକି ଆଣିଲେ କ'ଣ ଥୋଡ଼ି ନା ଚିରିବନି? ସେଇଟା ବି ନଷ୍ଟ ହେବ। ତ କମ୍ ଟଙ୍କାରେ କାହିଁକି ଆଣିବନି? ଆଣିବ, କେତେ ଦିନ ପିନ୍ଧିବ, ଗଲା, ସରିଲା କଥା। କେଉଁଟା ଏମିତି ବର୍ଷ ବର୍ଷ ଥୋଡ଼ି ନା ରହୁଛି ପାଖରେ ଯେ ତାକୁ ଆଣି କ୍ୱାଲିଟି ହଜାର ହଜାର ଟଙ୍କା ଦେଇକି ଆଣିବୁ? ତ ସେମିତି କଥା। ଆଉ କେମିତି ଲାଗିଲା କହିବେ ଆପଣମାନେ, ସାନ ଡ୍ରେସ୍ କେମିତି ଲାଗିଲା? ଆଉ ଏଗୁଡ଼ାକ ଆଉ କ'ଣ, ଏଗୁଡ଼ା ତ ନର୍ମାଲ୍। ତ ଏ ଡ୍ରେସ୍ଟା ଖାଲି ଭଲ ଲାଗିଲା କି ନାହିଁ କହିବେ। ଆଉ ତାର ଫିତାଟା ମୁଁ ଦେଖାଉଛି ଆପଣମାନଙ୍କୁ ଏଇଠି। ଏଇଟା ଫିତା ଲାଗିବ ଏଠି ଅଣ୍ଟାରେ, ଆଉ ଏଠି ଲାଗିବ। ଆଉ କେମିତି ଲାଗିଲା କହିବେ।
ଶାଗ, ନହୁରି ଶାଗ କଞ୍ଚା ଖାଇବ, ବିନା ତେଲ ପାଣିରେ ଭାଜ। ଇଆଡ଼େ ଆସ, ସେ ସାଡ଼େ ଫଟୋ ଉଠଉଛି, ହବନି।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ କହିବି ନା ଗୁଡ୍ ଇଭିନିଂ? ଟାଇମ୍ ଆସିକି 3ଟା ହେଲା ଆଉ ମୁଁ ଭାତ ଖାଉଛି ଏବେ। ଭାତ ଏଠି କୋଳଥ ଡାଲି ଆଉ ହରଡ଼ ଡାଲି ଟିକେ ମିଶେଇକି ଡାଲମା କରାହେଇଛି, ଆଉ ବିନ୍ସ ଆଳୁ ଭଜା, ସୋରିଷ ଶାଗ ଭଜା। ଆଉ ଏଇଠି ମଧ୍ୟ କି ଶାଗ ଗୋଟେ ଭଜା, ମାନେ ଏଇଟା ହୋଟେଲରୁ ଅଣା ହେଇଛି। ହୋଟେଲରୁ ନା କେଉଁଠୁ ଆଣିଛନ୍ତି ମୁଁ ଜାଣିନି। ଏଇଠି ହୋଟେଲରୁ ନା ମନ୍ଦିରରୁ ମୁଁ ଜାଣିନି ସାଙ୍ଗମାନେ। ଏଇଟା ଭଜା ଧରିକି ଆସିଥିଲେ, ତାଙ୍କେ ଖାଇକି ପଳେଇଲେ ଆଉ ମୁଁ ଏବେ ଖାଉଛି ଗରମ। ଡାଲି କ'ଣ ନା ଶୁଖିଗଲା, ତ ମୁଁ ପାଣି ଆଉଥରେ ପୁଣି ଗରମ କରିକି ପାଣି ଢାଳିଦେଲି, ତ ସେଥିପାଇଁ ବୋଲି ପୁରା ଗରମ ଅଛି ଏବେ। ଡାଲି ପୁରା ବହଳିଆ ହେଇକି ଥିଲା, ପାଣି ଫୁଟେଇକି ଦେଲି ଢାଳି। ଆଉ ତ ବାହାରେ ବସିକି ଖାଇବାର ଗୋଟେ ମଜା ଅଲଗା ଶୀତ ଦିନରେ, ଖାସ କରି ଶୀତ ଦିନରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇନି, ସକାଳେ ଯାହା ଟିକେ ଅନବକ୍ସିଂ ଭିଡ଼ିଓ ଆଉ ଖାଇଲା ଟାଇମ୍ରେ ଟିକେ ଯାହା ଭିଡ଼ିଓ କରିଥିଲି, ବାସ୍ ସେତିକି। ଆଉ ମୁଁ ଦେଖୁଥିଲି ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ, ମାନେ ବହୁତ ଜାଗାରେ ସାଙ୍ଗମାନେ କାଲି ଗୁରୁବାର ପାଳନ ହେଉଛି। ଗୁରୁବାର ମାନେ ମାର୍ଗଶିର ମାସ ଗୁରୁବାର ପାଳନ କରୁଛନ୍ତି ନା ଏମିତି ନର୍ମାଲି ଗୁରୁବାର ପାଳନ କରୁଛନ୍ତି, ମୁଁ ଜାଣିପାରୁନି। ମାନେ ଦୁଇ ତିନିଟା ଭିଡ଼ିଓ ଦେଖିଲିଣି, ସେମାନେ ତାଙ୍କର କାଲି ଗୁରୁବାର ବୋଲି ମାନେ ଥମ୍ବନେଲ୍ ପକେଇକି ପୂଜା, ମାନେ ଗୋବର ଫୋବର ଲିପାଲିପି ସବୁ ଷ୍ଟାର୍ଟ କରିସାରିଲେଣି। ତ ଆମର ଏପଟେ, ମାନେ ଆମ ଫୁଲବାଣୀ ପଟେ ତ ମୁଁ ଜାଣିଛି, ମାନେ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ହିଁ, ହଁ, କ୍ୟାଲେଣ୍ଡର ମୁଁ ଦେଖୁଛି, ଆମର 30 ତାରିଖରେ ଫାଷ୍ଟ ଗୁରୁବାର ପଡ଼ୁଛି ଆମର। ମାନେ ଆମର ପୂର୍ଣ୍ଣିମା ସରିଲା ବେଳେ, କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଯାଇକି, ପଞ୍ଚୁକ ସରିଲା ପରେ ଯାଇକି ଛାଡ଼ଖାଇ ହେବ ଲାଷ୍ଟ ଦିନ। ପୂର୍ଣ୍ଣିମା ସରିଲା ଆଜି, ତା ପରଦିନ ଯାଇକି ଛାଡ଼ଖାଇ ହେବ। ଆଉ ମାସ ଯାକ କାର୍ତ୍ତିକ ମାସରେ ପରେ ତ ଆମିଷ ବନ୍ଦ ନା, ତା ପରଦିନ ଛାଡ଼ଖାଇ ହେବ। କାର୍ତ୍ତିକ ପୂର୍ଣ୍ଣିମା ସରିଲା ଦିନ, ସରିଲା ପରେ ଛାଡ଼ଖାଇ, ତା ପରଦିନ ସାଙ୍ଗେ ସାଙ୍ଗେ ଗୁରୁବାର ପଡ଼ିଥିବ। ତ ହଁ, ବୁଧବାର ପଡ଼ୁଛି 29ରେ। ସେଦିନ 27ରେ ରାସ ପୂର୍ଣ୍ଣିମା, 28ରେ ଛାଡ଼ଖାଇ, 30ରେ ମାର୍ଗଶିର ଗୁରୁମାସ ମାସ ଗୁରୁବାର ଷ୍ଟାର୍ଟ, ପ୍ରଥମ ସୋମବାର। ତ ବହୁତ ଜାଗାରେ ମୁଁ ଆଜି ଭିଡ଼ିଓ ଗୁଡ଼ାକ ଦେଖିଲି, ମାନେ ଫାଷ୍ଟ ଗୁରୁବାର କାଲି ବୋଲି ମେସେଜ କହୁଛି, ଥମ୍ବନେଲ୍ ପକେଇକି ସବୁ ସେମାନେ ତାଙ୍କର ଘର ଦ୍ୱାର ସବୁ ସଫାସୁତୁରା କରୁଛନ୍ତି। ତ କେଜାଣି ସେପଟେ ସେମିତି ପାଳୁଥିବେ ବୋଧେ। ଆଉ ଆମ ପଟେ କିନ୍ତୁ ସେମିତି ନୁହଁ, ଆମର ଏପଟେ କନ୍ଧମାଳ ଫୁଲବାଣୀରେ। ତ ଅନ୍ୟ ଜାଗାରେ ହେଉଛି ସେମିତି। ଆଉ ତ ଆମର କିନ୍ତୁ ଏପଟେ ପଞ୍ଚୁକ 5 ଦିନ ସରିଲା ପରେ ଯାଇକି, ଛାଡ଼ଖାଇ ସରିଲା ପରେ ତାପରେ ଯାଇକି ଆମର ଏଇଟା ମାର୍ଗଶିର ମାସ ଷ୍ଟାର୍ଟ ହେବ। ତ ଆଉ ଗୋଟେ ସୋମବାର, ଏଥର ପାଞ୍ଚ ପାଳି ପଡ଼ିଯାଉଛି ନା, ପାଞ୍ଚ ପାଳି ପଡ଼ିଲେ କି ଯେତେ ପାଳି ପଡ଼ିଲେ, ସୋମବାର ଯେତେ ପାଳି ପଡ଼ିଲେ ବି ପଞ୍ଚୁକ ନ ସରିବା ଯାକ, ପଞ୍ଚୁକ ସରିଲା ପରେ ହିଁ ମାର୍ଗଶିର ମାସଟା ଆରମ୍ଭ ହୁଏ, ହେବ। ତ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଯାଇକି ଆରମ୍ଭ ହେବ। ତ ମୁଁ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ମୁଁ, ହଁ, ସେମିତି ଥିବ କୁପଟେ କ'ଣ କି ଅନ୍ୟ ପୂଜା ବି ହେଇଥାଇପାରେ, ଅନ୍ୟ ଗୁରୁବାର ପୂଜା ବି ହେଇଥାଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ଦେଖିଲି ପ୍ରଥମ ଗୁରୁବାର ଏମିତି ସେମିତି ଲେଖିକି ଦୁଇ ତିନିଟା ଭିଡ଼ିଓରେ ଦେଖିଲି, ତ ହଁ, ସେମିତି ଥିବ ବୋଧେ କୁଆଡ଼େ କୁଆଡ଼େ। ଆଉ ଆପଣମାନଙ୍କ ପଟେ କେମିତି କ'ଣ କୁହନ୍ତୁ ଆପଣମାନେ। ଆପଣ କ'ଣ କାଲି ପାଳୁଛନ୍ତି ନା ଯେଉଁ ଆସିବ ଗୁରୁବାର ମାସ? ଏଇଟା ଟୋଟାଲି ଆସିନି ମାର୍ଗଶିର ମାସ ନା, କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଯାଇ ହିଁ ଆସିବ। ମାନେ ଆଉ ଗୋଟେ ସୋମବାର ଅଛି, ଆଉ ଗୋଟେ ସୋମବାର ସରିଲା ପରେ, ପୂର୍ଣ୍ଣିମା ସରିଲା ପରେ ଛାଡ଼ଖାଇ, ତା ପରଦିନ ଛାଡ଼ଖାଇ, ତାପରେ ଯାଇକି ହେବ ଗୁରୁବାର ମାସ ଷ୍ଟାର୍ଟ। ଆର ପାଳିଥିବ। ଆଉ ଏ ଗୋଟେ ଯିବ, ଏ ସୋମବାର ଆସିକି ଯେଉଁ ଗୁରୁବାର ପଡ଼ିବ ସେଇଟା ଷ୍ଟାର୍ଟ ହେବ ବ୍ରତ, ମାନେ ମାର୍ଗଶିର ମାସ ଷ୍ଟାର୍ଟ ହେବ ସେଇଠୁ ଆମର ଏପଟେ। ଆଉ ଆପଣମାନଙ୍କ ପଟେ କେମିତି କ'ଣ ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆମ ପଟେ କିନ୍ତୁ ସେମିତି ହୁଏନି। ଆଉ ସେଥିପାଇଁ ମୁଁ ଟିକେ ଭାବିଲି, ଭିଡ଼ିଓ ଦେଖୁଥିଲି ତ ମୁଁ ଟିକେ ଆପଣମାନଙ୍କୁ ମୁଁ ଟିକେ କହିଦେଲି ଆମ ପଟେ କେମିତି ହୁଏ ବୋଲି। ଆଉ ଏମିତି। ଆଉ ତ ଆପଣମାନଙ୍କ ପଟେ କେମିତି କାଲି ପାଳୁଛନ୍ତି ନା ଯାଇକି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଯାଇକି ପାଳୁଛନ୍ତି, ଆପଣମାନେ ଜଣାଇବେ। ଆଉ କଟକରେ ବାଲିଯାତ୍ରା ଷ୍ଟାର୍ଟ ସେଦିନ ହେବ ନା ସେଦିନ ସରିବ, ଆପଣମାନେ ବି ମୋତେ କମେଣ୍ଟ କରିବେ, ମୁଁ ତ ଜାଣିନି ସେ ବିଷୟରେ। ତ କଟକ ବାଲିଯାତ୍ରା, କଟକ କୁଆଡ଼େ ରହିଲା, ଆମେ କୁଆଡ଼େ। ତ କଟକ ବାଲିଯାତ୍ରା ଷ୍ଟାର୍ଟ ହେବ ବୋଧେ ପୂର୍ଣ୍ଣିମା ଦିନ ନା କ'ଣ, ମୁଁ ଜାଣିନି ହେଲା, ଖାଲି ଶୁଣିଛି କଟକରେ ବାଲିଯାତ୍ରା ହୁଏ ଫେମସ୍ ବୋଲି। ଆଉ ତ ଚାଲନ୍ତୁ, ବାସ୍ ଏମିତି ଆଜିର ଭିଡ଼ିଓ ଥିଲା। ଆଉ ମୁଁ ଆଜି କହିଦେବି ଗାଁକୁ ଯିବୁ ବୋଲି, ତ ଜଣା ନାହିଁ ଆମେ ଏବେ ଯିବୁ ନା ସକାଳେ ଯିବୁ। ଗଲେ ତ ଏବେ ଯିବୁ, ନାହିଁ ତ କାଲି ସକାଳୁ ସକାଳୁ ମୋତେ ବାବୁ ଆସିକି ଛାଡ଼ିଦେବେ ଗାଁରୁ। ଗାଁରେ ଛାଡ଼ି ଦେଇକି ସେ ତାଙ୍କର ଅଫିସ୍ ପଳେଇ ଆଇବେ, ତ କ୍ଲାସ୍ ଯିବିନି। ତ ଦେଖିବା କ'ଣ ହେଉଛି। ଏବେ ତ ଶୀତ ହେଉଛି, ଗଲେ ଯିବୁ, ନହେଲେ ନାହିଁ ଯାଇକି ସକାଳେ ହିଁ ଯିବୁ। ଆଉ ଦେଖିବା କ'ଣ ହେଉଛି। ଆଉ କାହିଁକି ନା ମୁଁ ଯାଇଥାନ୍ତି ସାଙ୍ଗମାନେ ହେଲା, ମୁଁ ଏବେ 4ଟାରେ ମୁଁ ଏକୁଟିଆ ପଳେଇବି ବୋଲି ଭାବୁଥିଲି, କିନ୍ତୁ ମୋର ମାର୍କେଟ ଯିବାର ଅଛି ଆଉ ବାବୁଙ୍କର ଟାଇମ୍ ନାହିଁ କି ମୋ ସାଙ୍ଗସାଥି ବି କେହି, ମୁଁ ଏକୁଟିଆ ହେଲେ କୁଆଡ଼େ ଯିବାର ମୋର ମନ ନାହିଁ।
ତ ସେଥିପାଇଁ ବୋଲି ମୁଁ ବି ମାର୍କେଟ, ମାନେ ଆମର ରାସ ପୂର୍ଣ୍ଣିମା ଯେଉଁଦିନ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ, ସେଦିନ ଯେଉଁ ଡଙ୍ଗା ଭସା ସେଦିନ ଅଛି। ଆମର ଗୋଟେ ଜାଗାକୁ କୀର୍ତ୍ତନ ଯିବ, ମାନେ ଆମ ଗାଁର କୀର୍ତ୍ତନକୁ ଡାକିଛନ୍ତି ଗୋଟେ ଗାଁ ଲୋକମାନେ। ତ ସେଇ ଗାଁକୁ କୀର୍ତ୍ତନ ଯିବ। ତ ମା କହିଲେ, ଏଥର ତୁ ଚାଲେ। ମୋର ଗୋଟେ ଦିନ କ୍ଲାସ୍ ଥିଲା, ସେଦିନ ମା ମାନେ ସବୁ ଯାଇଥିଲେ। ଆମର କି ପୂଜା, ଗଜଲକ୍ଷ୍ମୀ ପୂଜା ହେଉଥିଲା। ଆମ ଗୁମାଗଡ଼କୁ ଆମର କୀର୍ତ୍ତନ ଥଳି କୀର୍ତ୍ତନକୁ ଡାକିଥିଲେ, ସେ ସମସ୍ତେ ଯାଇଥିଲେ। ଆଉ ମୁଁ ଯେକାଳେ ମିଶିଛି, ମୋତେ ନ ଗଲେ ସମସ୍ତେ ଖରାପ ଭାବିବେ। ଗୋଟେ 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 ଥରକୁ ସିନା ଯାଇପାରିଲିନି, ଆଉ ଗୋଟେ ବି ଏବେ ପଡ଼ିବ ପୂର୍ଣ୍ଣିମା ଦିନ, ଡାକିଛନ୍ତି ଗୋଟେ ଜାଗାକୁ। ତ ଆସେ ଆସେ, ନହେଲେ ଗଲେ ମାନେ ଖରାପ ଭାବିବେ ବୋଲି ମା କହୁଛନ୍ତି। ଆଉ ନୂଆ ନୂଆ ଗୀତ ମଧ୍ୟ ବହୁତ ସାରା ଶିଖା ହେଲାଣି, ନୂଆ ନୂଆ ଗୀତ ନାଚ ସବୁ ଶିଖା ହେଲାଣି ନା କୀର୍ତ୍ତନରେ। ଆଉ ମା, ତୁ ମିଶିଛୁ, ନ ଆସିଲେ ହେବ କି? ଦିନେ ଭଳି ହେଲେ ମାନେ କେତେ ହେଲାଣି ମୁଁ ଏବେ ଗାଁକୁ ଯାଇନି। ତ ସେଥିପାଇଁ ବୋଲି ଗାଁକୁ ଯିବି। ଗଲେ ବି ଟିକେ କୀର୍ତ୍ତନ ଫୀର୍ତ୍ତନ ଟିକେ ଡେକି ନାଚ ଡେଗିକି ବି ସେତିକିରେ ମୋ ଅଧା ୱେଟ୍ ଲସ୍ ତ ହେବ ନା, ଯାହା ହେଲେ ବି ଟିକେ ନାଚ ଗୀତ ଡେଇଁ ଫେଇଁକି ହେଲେ ତ ସେତିକିରେ ବି କିଛି ମୋର ବେନିଫିଟ୍ ମଧ୍ୟ ଅଛି ସେଥିରେ। ତ ଯିବା ଆଉ ଦେଖିବା କୁଆଡ଼େ ଯାଉଛୁ ଆମେ ପୂର୍ଣ୍ଣିମାରେ, ଆଉ କେମିତି କ'ଣ ହେଉଛି କୀର୍ତ୍ତନ ଯଜ୍ଞ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେବି। ତ ଆପଣମାନେ ଭିଡ଼ିଓ ବନି ରୁହନ୍ତୁ, ଆଉ କେବେ ଯାଉଛୁ ଗାଁକୁ ଜାଣିବେ। ଏବେ ତ ଯିବାର ନାହିଁ, ଯାହା ଲାଗୁଛି ମୋତେ ଶୀତ ହେଲାଣି, ଏବେ ଆଉ ଯିବାକୁ ଇଚ୍ଛା ନାହିଁ। ଯାଇକି ସକାଳେ ହିଁ ଗଲେ ଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ବାସ୍ ସେତିକି, ଗଲେ ଆପଣମାନେ ଭିଡ଼ିଓ ଜାଣିପାରିବେ ଗଲୁ ନା ନାହିଁ। ଆଉ ବାସ୍, ବାଏ ବାଏ।